ମହାପାତ୍ର ଏବଂ ଦିଲ୍ଲୀପ ରାୟ ଉଭୟ ବିଜେପିରୁ ଇସ୍ତଫା ଦେବା ପରେ କ'ଣ ରହିଛି ବିଜେପିର ପ୍ରତିକ୍ରିୟା, ଏନେଇ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର। ସ୍ୱାଗତ କରୁଛି ସାର୍। ପ୍ରଥମ କଥା ହେଉଛି, ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟଙ୍କ ଇସ୍ତଫାକୁ ନେଇ କ'ଣ ପ୍ରତିକ୍ରିୟା ଆପଣ ରଖିବେ?
ଦେଖନ୍ତୁ, ସେ ଯଦି ଦଳରେ ଥାଆନ୍ତେ ଆପଣ କହିଥାନ୍ତେ ଇସ୍ତଫା ଦେବେ। ଦୀର୍ଘ ଦିନ ଧରିକିରି ସେମାନେ ଦଳରେ ଉଭୟ କେହି ନଥିଲେ, ଦଳର କୌଣସି କାର୍ଯ୍ୟକ୍ରମରେ ଆପଣ ତାଙ୍କୁ ଦେଖୁନଥିଲେ। ରାଜ୍ୟ ସଭା କେନ୍ଦ୍ରୀୟ ସଭାପତି ଆସିଲା ବେଳେ ସେମାନେ ଆସୁନଥିଲେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆସିଲା ବେଳେ ଆସୁନଥିଲେ, ଦଳର କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନଥିଲେ। ତେଣୁ ସେଭଳି ସ୍ଥଳରେ ଆପଣ ଯଦି କହିବେ ଯେ ସେମାନେ ଇସ୍ତଫା ଦେଲେ, ପ୍ରଭାବ କ'ଣ ପଡ଼ିବ? କ'ଣ ଇସ୍ତଫା ଦେଲେ ତ ନଥିଲେ ଦଳରେ, ଆଉ ଦେଲେ କ'ଣ?
ସିଏ କହିଲେ 10 ବର୍ଷ ତଳେ ଯେଉଁ ନିଷ୍ପତ୍ତି ନେଇଥିଲି ସେଇଟା ଭୁଲ ଥିଲା, ଆଉ ବିଜେପିର ମୁଖଶାଳା ବଡ଼ କିନ୍ତୁ ତା ମନ୍ଦିର ଛୋଟ।
ଦେଖନ୍ତୁ, କ'ଣ ତାଙ୍କୁ ଲାଗିଗଲା ଦୀର୍ଘ ଏତେ ସମୟ ଯେ ମୁଖଶାଳା ବଡ଼ ମନ୍ଦିର ଛୋଟ କରିବାକୁ? ଇଏ ଦଳ ଆଜ୍ଞା ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏ ଦଳରେ ଯେଉଁମାନେ ଏ ପାର୍ଟିକୁ ବଢ଼େଇବା ପାଇଁ ସବୁ ସମୟରେ କାର୍ଯ୍ୟ କରିଛନ୍ତି, ସେମାନେ ଦଳର ଶୀର୍ଷ ସ୍ଥାନକୁ ଯାଇଛନ୍ତି। ଆପଣ ଭାରତବର୍ଷର ରାଷ୍ଟ୍ରପତିଙ୍କ କଥା ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥା ଦେଖନ୍ତୁ, ବା ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଦେଖନ୍ତୁ, ବା ଜୁଏଲ ଓରାମଙ୍କ କଥା ଦେଖନ୍ତୁ, ଯେଉଁମାନେ ଏ ଦଳକୁ ବଢ଼େଇବା ପାଇଁ ଚେଷ୍ଟା କରିଛନ୍ତି, ଏ ଦଳର ସର୍ବଶ୍ରେଷ୍ଠ ପଦବୀରେ ଯାଇକରି ସେମାନେ ପହଞ୍ଚିଛନ୍ତି। ଯେଉଁମାନେ ନିଜର ବ୍ୟକ୍ତିଗତ ଏଜେଣ୍ଡା ଚଲେଇବା ପାଇଁ ଆସିଛନ୍ତି, ସେମାନେ ଦଳରେ ସଫଳ ହୋଇପାରିନାହାନ୍ତି।
ସେ ଗୋଟେ କଥା କହିଲେ ଯେ ବହୁତ କିଛି ଚାହିଁଥିଲି କରିବା ପାଇଁ, 2014ରେ ମହାସଂଗ୍ରାମରେ ମୋର ଥିଲା ଭୂମିକା ଥିଲା, ମୁଁ ସାରଥି ଥିଲି, ମୋତେ ରଥରୁ ଓହ୍ଲେଇ ଦିଆଗଲା, ଦଳର କିଛି ନେତାମାନେ ମୋତେ ସହଯୋଗ କରୁଥିଲେ, କିଛି ଅଣଦେଖା କରୁଥିଲେ।
ଦେଖନ୍ତୁ, ଏସବୁ କଥା ଗୋଟେ ଜଣେ ବ୍ୟକ୍ତି ଯେତେବେଳେ ବୀତସ୍ପୃହ ହେଇଯାଏ, ଫ୍ରଷ୍ଟ୍ରେଟେଡ୍ ମାଇଣ୍ଡ ହେଇଯାଏ, ତାପରେ ଏଇଭଳିଆ କଥାବାର୍ତ୍ତା କରେ। ତେଣୁ ମୁଁ ବିଲକୁଲ ସେ ବିଷୟକୁ ଯିବାକୁ ଚାହେଁନା। ଏଇଥିପାଇଁ ପାର୍ଟିରେ ଯଦି କାର୍ଯ୍ୟ ଠିକ୍ ଢଙ୍ଗରେ କରାଯାଇଥାନ୍ତା, ଇଏ ଭାରତୀୟ ଜନତା ପାର୍ଟି ବହୁତ ତଳ ସ୍ତରର ଲୋକଙ୍କୁ ନେଇକି ବହୁତ ଉପରେ ଥୋଇଛି। ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସବୁବେଳେ ସ୍ୱାଗତ କରିଥାଏ, ସମସ୍ତଙ୍କୁ ଆଗକୁ ନେଇଥାଏ। କିନ୍ତୁ ଏଠି ଯେଉଁମାନେ ନିଜର ବ୍ୟକ୍ତିଗତ ଏଜେଣ୍ଡା ଚଲେଇବା ପାଇଁ ଆସନ୍ତି, ସେମାନେ ସଫଳ ହୁଅନ୍ତି ନାହିଁ।
ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କ ଇସ୍ତଫା ପରେ ରାଜନୈତିକ ଚିତ୍ରପଟ ଦୃଶ୍ୟ ହୁଏତ ବଦଳିପାରେ ରାଜ୍ୟରେ, ଏଇଟା ବିଜେପିକୁ ପ୍ରଭାବିତ କରିବ କି?
ବିଲକୁଲ ପ୍ରଭାବିତ କରିବନି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଦୀର୍ଘ ବର୍ଷ ପରେ ଯଦି ଭାରତବର୍ଷରେ ଓଡ଼ିଶାରେ 3ଟି ମେଡିକାଲ କଲେଜ ଥିଲା, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏଠି କଂଗ୍ରେସ ଦଳ ଶାସନ କରିଥିଲା ଏ ରାଜ୍ୟକୁ, ଏ ଦେଶକୁ, ସେତେବେଳେ ଗୋଟିଏ ବି ମେଡିକାଲ କଲେଜ କେହି କରିନଥିଲେ। ଆଜି 4 ବର୍ଷ ଭିତରେ ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ମେଡିକାଲ କଲେଜ କରିବା ପାଇଁ ପ୍ରଧାନମନ୍ତ୍ରୀ ନିଜ ନେତୃତ୍ୱରେ ବୈଠକ ନେଇ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି, କନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇସାରିଛି। ଆଜି ବ୍ରାହ୍ମଣୀ ସେତୁର କଥା ଯଦି ଆପଣ ଦେଖିବେ, ବ୍ରାହ୍ମଣୀ ସେତୁ 10 ବର୍ଷ ଧରିକିରି ଉପା ସରକାର ଥିଲାବେଳେ ଟେଣ୍ଡର ପ୍ରକ୍ରିୟା ହେଇକିରି କାମ ହେଲା ନାହିଁ, ପଡ଼ିକିରି ଥିଲା। ସେତେବେଳେ ବନ୍ଧୁମାନଙ୍କ ପାଟି ଫିଟି ନଥିଲା। 2015ରେ ଘୋଷଣା କରୁ କରୁକା ପ୍ରଥମେ କହିଲେ 4 ଲେନିଂ, 4 ଲେନିଂ ଯେତେବେଳେ କାମ ଆରମ୍ଭ ହୋଇଗଲା, ସେତେବେଳେ ଏଇ ବନ୍ଧୁମାନେ ପୁଣି ପ୍ରଧାନମନ୍ତ୍ରୀ ଭେଟି କଲେ, ନାଇଁ 6 ଲେନିଂ କରିବୁ। 6 ଲେନିଂ କାମ ଆରମ୍ଭ ହେଲା, 3ଟି ଫେଜ୍ରେ କାମ ଆରମ୍ଭ ହେଲା। ଓଡ଼ିଶା ସରକାର ତା ପାଇଁ ଜମି ଅଧିଗ୍ରହଣ କରିକିରି ଜଙ୍ଗଲ ଜମିରେ ପରମିଶନ ଦେଲେନି। ସେତେବେଳେ ତ ବନ୍ଧୁମାନଙ୍କର ପାଟି ଫିଟି ନଥିଲା। ଆଜି ଯେତେବେଳେ କାମ ଆରମ୍ଭ ହୋଇଯାଇଛି, ବ୍ରିଜ୍ର ପାଇଲିଂ କାମ ହେଇକିରି କାମ ଅଲରେଡ଼ି ଆରମ୍ଭ ହୋଇସାରିଛି, ସେତେବେଳେ ଏଭଳି କଥା ଏ ନେତାମାନେ ଦଳର ରାଜ୍ୟର ବିକାଶ ଚାହୁଁନାହାନ୍ତି। ୟା ପଛପଟେ କିଛି ସେମାନଙ୍କର ବ୍ୟକ୍ତିଗତ ହିଡେନ୍ ଏଜେଣ୍ଡା ଅଛି, ଯାହାକୁ ସେ ଚରିତାର୍ଥ କରିବାକୁ ଚାହୁଁଥିଲେ। ହୁଏତ ସେ କଥା ଚରିତାର୍ଥ ହେଇପାରିଲେ, ନହେଲେ ବିକାଶ କଥା କହିଲେ ଆଜି ଭାରତୀୟ ଜନତା ପାର୍ଟି 4.5 ବର୍ଷର ସରକାର ବିକାଶରେ ଯେତିକି ଯୋଗଦାନ ଦେଇଛି। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ରାଉରକେଲାର କୋଏଲ ନଦୀ ଉପରେ 446 କୋଟି ଟଙ୍କା ବ୍ୟୟରେ ଗୋଟେ ବ୍ୟାରେଜ ତିଆରି ହେବା କଥା ନିଜେ ପ୍ରଶ୍ନ କରିଥିଲେ 2017ରେ, 2013ରେ ମୁଖ୍ୟମନ୍ତ୍ରୀ ତା ଉପରେ ଶୁଭ ଦେଇଥିଲେ, ଯେଉଁଥିରେ କି ରାଉରକେଲାବାସୀ ପିଇବା ପାଇଁ ପାଣି ପାଇପାରିଥାନ୍ତେ। କାହିଁ ଆଜି ପର୍ଯ୍ୟନ୍ତ ଦିନେ ପ୍ରଶ୍ନ କଲେନି ମୁଖ୍ୟମନ୍ତ୍ରୀକୁ?
ଦଳକୁ କ୍ଷତି ପହଞ୍ଚାଇବେ ନାହିଁ ତ?
ବିଲକୁଲ, ଏଥିରେ ଦଳର କ୍ଷତି କ'ଣ ହବ? ଏଥିରେ ଯିଏ ଘର ଭିତରେ ସିନା ଥିଲେ ହେଇଥାନ୍ତା, ସେମାନେ ଘରେ ଆଜ୍ଞା ନଥିଲେ। ତେଣୁ ଯିଏ ନଥିଲେ ତାଙ୍କ ବିଷୟରେ କ'ଣ ଚର୍ଚ୍ଚା କରିବା?
ଧନ୍ୟବାଦ। ଏହା ଥିଲା ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କ ପ୍ରତିକ୍ରିୟା। ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ଇସ୍ତଫା ଦଳକୁ ଆଦୌ ପ୍ରଭାବିତ କରିବ ନାହିଁ, ବରଂ ଦଳକୁ ବିଭିନ୍ନ ଦୃଷ୍ଟିକୋଣରୁ ଅଧିକ ସଶକ୍ତ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍।